ଗୋଟେ ମନ ଇଚ୍ଛା ଆସୁଛନ୍ତି, ନୋ ପାର୍କିଂ ଜାଗାରେ ରାସ୍ତାରେ ଗାଡ଼ି ଛିଡ଼ା କରିଦେଉଛନ୍ତି, ତାପରେ ମନ ଇଚ୍ଛା ଡୋର୍ ଖୋଲୁଛନ୍ତି, ଅନ୍ୟ ଲୋକ ପିଟି ହେଉଛି, ତାପରେ ସେ ଲୋକକୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି। କ'ଣ ପାଇଁ?
କେମିତି ବାଡ଼େଇ ହେଲା କିଛି ମନେ ନାହିଁ। ଆଉ ଯାହା ଦେଖଣାହାରୀମାନେ କହିଲେ, ମୁଁ ଜଣେ କାର୍ର ଡୋର୍ ଖୋଲିଦେଲେ ହଠାତ୍, ସେଥିରେ ମୋ ଗାଡ଼ି ବାଡ଼େଇ ହେଇଗଲା, ମୋ ସ୍କୁଟର ବାଡ଼େଇ ହେଇଗଲା ଏବଂ ମୁଁ ପଡ଼ିଗଲି। ତାପରେ ଲୋକମାନେ ହଁ, ଖଣ୍ଡିଆ ଆଙ୍ଗୁଳି, ବାଁ ହାତର ଆଙ୍ଗୁଳିରେ ମାଡ଼ ହେଇକି ଖଣ୍ଡିଆ ହେଇଛି।
କ'ଣ ଖଣ୍ଡିଆ ହେଇଛି ଆପଣଙ୍କର?
ଆଉ ଲୋକମାନେ ଆସି ମୋତେ ଉଠେଇଲେ, ଉଠେଇକି ସାଇଡ଼୍ରେ ବସେଇଲେ। ଏଇଟା ଛାଡ଼ିକି ଯିବା ଉଚିତ ନୁହେଁ ତାଙ୍କର। ସେ ଆସିକି ମାନବିକତା ଦୃଷ୍ଟିକୋଣରୁ ସେ ଆସିକି ମୋତେ ଉଠେଇବା କଥା, ହସ୍ପିଟାଲ ନେବା କଥା।
ଗାଡ଼ି ନମ୍ବର ତାଙ୍କର?
ଗାଡ଼ି ନମ୍ବର ଯାହା ଏଠି ଯେଉଁମାନେ ମୋତେ ଉଠେଇଲେ ସେମାନେ ନୋଟ୍ କରିଛନ୍ତି, OD 02 CH 7009। ଏଇ ଗାଡ଼ି ମୋତେ ପିଟି ଦେଇକି ଚାଲିଗଲା। ଡୋର୍ ଖୋଲିଦେଲା ହଠାତ୍, ମୁଁ ବାଡ଼େଇ ହେଇଗଲି, ତାପରେ ସେ ଗାଡ଼ି ଚାଲିଗଲା।
ମୋ ନାଁ ବୁଲୁ ସେନାପତି। ମୁଁ ଏ କଟକ ରୋଡ଼ ଦେଇ ରାସ୍ତାରେ ମୁଁ ଯାଉଥିଲି ଲକ୍ଷ୍ମୀ ସାଗର ଛକରେ। ବର୍ତ୍ତମାନ ଏଇ ଜଣେ ବୟସ୍କ ଲୋକ ମୋ ଆଗେ ଆଗେ ଗୋଟେ ସ୍କୁଟର ନେଇକି ଯାଉଥିଲେ। ଯେହେତୁ ଗୋଟେ କାର୍ ଛିଡ଼ା ହେଇଥିଲା, ସେ ତା'ର ତୁରନ୍ତ ଡୋର୍ଟି ଖୋଲିଦେଲା ରାଇଟ୍ ସାଇଡ଼୍। ଯେହେତୁ ସେ ଲୋକ ଆସିକି ବାଡ଼େଇ ହେଇଗଲେ। ସେ ମାନେ ଦେଖିଲେନି, ତଥାପି ବସିକି ଚାଲିଗଲେ। କାହିଁକି ମାନେ ଗୋଟେ ବୟସ୍କ ଲୋକ ରାସ୍ତାରେ ପଡ଼ିଗଲା, ଆଜି ଗୋଟେ ବସ୍ ତା ଆଗରେ ଛିଡ଼ା ହେଇପଡ଼ିଲା। ଯେହେତୁ ଆଉ 2 ମିନିଟ୍ରେ ସେ ବସ୍ଟି ଚଢ଼ି ଯାଇଥାନ୍ତା ସେ ମଉସାଙ୍କ ଉପରେ। କାହିଁକି ଏମିତି? ମାନେ ଗୋଟେ ଲୋକ ରାସ୍ତାରେ ତୁମେ ଦୁର୍ଘଟଣା କଲ, ତାପରେ ଛାଡ଼ି ଦେଇ ଚାଲିଗଲ, ସେ ଲୋକ କ'ଣ ଅବସ୍ଥା ହେଇଥାନ୍ତା? ଗୋଟେ ମନ ଇଚ୍ଛା ଆସୁଛନ୍ତି, ନୋ ପାର୍କିଂ ଜାଗାରେ ରାସ୍ତାରେ ଗାଡ଼ି ଛିଡ଼ା କରିଦେଉଛନ୍ତି, ତାପରେ ମନ ଇଚ୍ଛା ଡୋର୍ ଖୋଲୁଛନ୍ତି, ଅନ୍ୟ ଲୋକ ପିଟି ହେଉଛି, ତାପରେ ସେ ଲୋକକୁ ଛାଡ଼ି ଦେଇ ପଳେଇ ଯାଉଛନ୍ତି। କ'ଣ ପାଇଁ?